ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ବି ବହୁତ ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ଝିଅ ସେଇଠି ଶୋଇଛି। ତ ଏବେ ସେ ଉଠିଥିଲା, ତ ପୁଣି ତାକୁ ମୁଁ ଆକ୍ଟିଂ କଲି, ଏମିତି ଶୋଇପଡ଼ିଲି। ତାପରେ ସେ ବି ଶୋଇପଡ଼ିଲା। ଆଉ ବାବୁଙ୍କର ଆମର ଦେହ ଏବେ ଯାଏ ଭଲ ହେଇନି, ଖାସଟା ରହୁନି କଫ ଯୋଗୁଁ, ମାନେ କଫ ଗୁଡ଼ାକ ଜମିକି ରହୁଛି, ସେଥିପାଇଁ ତାଙ୍କୁ ବି କିଛି ଭଲ ଲାଗୁନି। ଆଉ ସେଥିପାଇଁ ତାଙ୍କ ପାଇଁ ରୁଟିକୁ ଆଉ ସେଇଟା କାଲିର ତଡ଼କା ଥିଲା, ସେଇଟା ଗରମ କଲି, ଖାଇଲେ। ଶାଗ ଭାଜିଥିଲି, ବାପା ଖାଇକି ସେ ଟିକେ ଯାଇଛନ୍ତି ବାହାରକୁ। ଆଜି ଚିଙ୍କୁର ବି ଦେହ ଖରାପ, ସେ ବି ବାନ୍ତି ହେଉଛନ୍ତି। ତାଙ୍କୁ ଟିକେ ମୁଣ୍ଡରେ ତେଲ ଫେଲ ମାରିଦେଲି। ତାପରେ ଦେଇଥିଲି ଗୋଟେ ଔଷଧ ଖାଇବା ପାଇଁ, ତଥାପି ବି ବାନ୍ତି ରହିଲାନି। ତ ଭାଇ ତାଙ୍କୁ ନେଇକି ଯାଇଛନ୍ତି ଟିକେ ଏ ପାଖ ଜାଗାକୁ ଦେଖେଇବା ପାଇଁ। ଆଉ ତାଙ୍କ ବୋଉର ବି ଦେହ ଖରାପ, ସେ ବି ଝାଡ଼ା ବାନ୍ତି ଟାଇପ୍ର। ଆଉ ଆମ ବାବୁଙ୍କର ବି ଦେହ ଖରାପ। କ'ଣ କରିବା, ସମସ୍ତଙ୍କ ଦେହ ଖରାପ। ମୁଁ ସବୁ କାମ ସମ୍ଭାଳିକି 2 ଟାଇମ୍ ରୋଷେଇ କରିକି, ପୁଣି ୟାଙ୍କ କାମ ବୁଝୁଛି, ୟା କାମ, ଝିଅ କାମ, ତାର ଘର ଦ୍ୱାର ପରିଷ୍କାର, ପୁଣି ସଫାସୁତୁରା ସବୁଆଡ଼େ ଦେଖିଲା ବେଳକୁ ମୋତେ ବି ପୁରା ଟାୟାର୍ଡ଼ ହେଇକି ମୁଁ ବି ଶୋଇପାରୁନି ଠିକ୍ରେ। ଆଉ କାଲି ରାତିରେ କ'ଣ ହେଇଛି ଶୁଣନ୍ତୁ। ଆକ୍ଚୁଆଲି ଆପଣମାନେ ସତ ଭାବିବେ ମିଛ, ମୋତେ ବି ଏମିତି କିଛି ଲାଗୁନି। ମୋତେ ଯାହା ଫିଲ୍ ହେଲା ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି କାଲି ୟାଙ୍କୁ ଖାଇବା ପିଇବା ଦେଇଦେଲି। ତାପରେ ମୁଁ କହିଲି କି ଏଇ ରୁମ୍ରେ ଶୁଅ ବୋଲି। ତାପରେ ସେ ଏଇ ଫ୍ୟାନ୍ ପାଇଁ ବୋଲି ଶୋଇପାରୁନାହାନ୍ତି, କାରଣ ଟିକେ ଫ୍ୟାନ୍ରେ ରହିଗଲା ମାନେ ତାଙ୍କ କଫଟା ବେଶୀ ହେଉଛି, ତ ଖାସି ଖାସି ଅଣିଆନ୍ତି ହେଇଯାଉଛନ୍ତି। ତ ସେଥିପାଇଁ ସେ ଆରପଟ ରୁମ୍ରେ ଶୋଉଛନ୍ତି। ତ ଦେଖେଇଦେବି ସେଇ ରୁମ୍ଟା। ତ ସେଇଠି ଆକ୍ଚୁଆଲି ମୋ ଶାଶୁ ଯିଏ ସେ ନଷ୍ଟ ହେଇଥିଲେ, ତ ସେଇଠି ସେ ଶୋଇଲେ ଯାଇକି। ତ ମୋତେ ବି କିଛି ଭଲ ଲାଗିଲାନି। ମୁଁ ତାଙ୍କୁ ଡାକିଲି, କହିଲି ଏଠି ଫ୍ୟାନ୍ଟା ଯଦି ଅଫ୍ କରୁଛି ତାହେଲେ ଝିଅ ଶୋଇପାରିବନି, ସେଥିପାଇଁ ଫ୍ୟାନ୍ ବି ଆଉ ଅଫ୍ କରି ହେଉନି। ତ ସେ ସେପଟେ ଶୋଇଲେ। ତାପରେ 11ଟା ଟାଇମ୍ ଯେମିତି ହେଇଛି, 11ଟା 11:30, ଆମର ଯେଉଁ ଏ ଆଇନାଟା ଦେଖନ୍ତୁ, ଏ ଆଇନାଟା ମାନେ ଏମିତି ଯେମିତି ଖୋଲିଲା ଟାଇପ୍ର, ଡୋର୍ଟା ବି ଖୋଲିଲା ଟାଇପ୍ର, ମାନେ ଖୋଲିଲା ବନ୍ଦ ହେଲା, ବନ୍ଦ ହେଲା। ତାର ମୁଁ ମୋତେ ଯାହା ଫିଲ୍ ହେଲା ମୁଁ କହୁଛି। ମୁଁ ଆକ୍ଚୁଆଲି କହୁନି ଯେ ମାନେ ଭୂତ ଆସିଥିଲା କ'ଣ। ମୋତେ ଲାଗିଲା କି ବୋଧେ ମୁଁ ତାଙ୍କୁ ଏକୁଟିଆ ସେପଟେ ମାନେ ଶୋଇ ଦେଇକି ଏପଟେ ଫ୍ୟାନ୍ ଲଗେଇକି ଶୋଇଛି ବୋଲି ବୋଧେ ମା ଆସୁଛନ୍ତି, ମାନେ କ'ଣ ପାଇଁ ଯାଉନି ବୋଲି ମୋ ପୁଅ ପାଖକୁ, ସେମିତି ମୋତେ ଫିଲ୍ ଲାଗିଲା। ତ ମୁଁ ଉଠିକି ଗଲି, ତ ତାଙ୍କ ପାଖରେ କିଛି ଟାଇମ୍ ରହିଲି। ଆଉ ମୁଁ ଡାକିଲି ବି ଏପଟେ ଶୋଇବା ପାଇଁ, ତ ସେ ନାହିଁ କଲେ। ତ ନାହିଁ କଲେ ଯେହେତୁ, ତାର ମୋତେ କହିଲେ କି ମୋ ପାଇଁ ଗୋଟେ ବେଡ଼ସିଟ୍ ଦେ, ତୁ ଏଇଠି କିଛି ଟାଇମ୍ ଶୋଇପଡ଼, ତାପରେ ଯିବୁ। ତ ଝିଅ ଏପଟେ ଏକୁଟିଆ ରହୁଛି, ତ ତାକୁ ଛାଡ଼ିକି ଆଉ ଯାଇପାରିବିନି ସେ, କାରଣ ଗଳି ପଡ଼ୁଛି, ପଲଙ୍କ ତଳେ ପଡ଼ିଯାଉଛି। ତ ତାଙ୍କୁ ଗୋଟେ ବେଡ଼ସିଟ୍ ଦେଲି, ତ ତାଙ୍କ ପାଖରେ କିଛି ଟାଇମ୍ ରହିଲି, ତାପରେ ଆସିକି ଶୋଇଛି। ତ ଆଉ କିଛି ଏମିତି ହେଲାନି। ତାପରେ ପୁଣି ଥରେ ଯାଇକି ପୁଣି ସକାଳେ ଦେଇ ଟିକେ ସମୟ ପୁଣି ଯାଇକି ଦେଖିକି ପୁଣି ବସିକି ଆସିଲି ତାଙ୍କ ପାଖରେ। ପୁଣି ସକାଳୁ ସକାଳୁ 5ଟାରେ ପୁଣି ଯାଇକି ତାଙ୍କୁ ଦେଖିକି ଆସିଲି। ତ ତଥାପି ତାଙ୍କ କପଡ଼ା ଭଲ ହେଇନି। ଆଉ ବାହାରେ ସେଇଠି ଶୋଉଛନ୍ତି ବୋଲି ସେମିତି ହେଲା ନା କ'ଣ ଜଣା ନାହିଁ। ତ ଲୋକ କହନ୍ତି ଅନ୍ଧବିଶ୍ୱାସ, ମୋତେ ଯାହା ଫିଲ୍ ହେଲା ମୁଁ ସେଇଟା କହିଲି ଆପଣମାନଙ୍କୁ, କାରଣ ସବୁକିଛି ଆପଣମାନଙ୍କୁ ସେୟାର କରୁଛି, ସେଥିପାଇଁ କହୁଛି। ଆଉ ସେପଟେ ଡାଲି ବସେଇ ଦେଇଛି। ଭାତଟା ଲେଟ୍ରେ କରିବି, ଏଇଥିପାଇଁ କି ସେ ଗରମ ଗରମ ଖାଇବା ପାଇଁ ଚାହୁଁଛନ୍ତି। ଗରମ ଗରମ ଯେତିକି ଜିନିଷ ଖାଇବେ ସେତିକି ଭଲ। ତ ତଥାପି କାଲି ତାଙ୍କୁ ଗରମ ପାଣିରେ କପଡ଼ାରେ ପୋଛି ପୋଛା ଦେଇଥିଲି, ଆଉ ସୋରିଷ ତେଲ ସବୁ ମାରିଦେଲି ଦେହ ସାରା। ତାପରେ ଖାଇବା ପାଇଁ ଦେଇଥିଲି, ତ ତଥାପି କମିନି। ତ ଆଜି ଗୋଟେ ସିରପ୍ଟେ ମଗେଇଛନ୍ତି, ତ ସେଇଟା ଖାଇଲା ପରେ, ସେଇଟା ଖାଇଲେ ତାଙ୍କର ମାନେ ଟିକେ ବେଟର୍ ଲାଗେ ତାଙ୍କୁ, ମାନେ ଭଲ ହେଇଯାଏ। ୟାଙ୍କର ଗୋଟେ, ୟାଙ୍କୁ ମୋତେ ଏତେ ବିରକ୍ତି ଲାଗୁଛି, ଏତେ ବିରକ୍ତି ଲାଗୁଛି କହିବା ସେମାନେ ମାନେ ଦେହରେ ପଡ଼ିଛନ୍ତି, ମାନେ ଜ୍ୱର ହେଉଛି ମାନେ ପ୍ରବଳ, ଉଠି ବସି ପାରୁନାହାନ୍ତି, ଖାସି ଖାସି ଅଣିଆନ୍ତି। ଖାଲି କହୁଛନ୍ତି ମୁଁ କାଲି ସ୍କୁଲ ଯାଇପାରିବି କି ନାହିଁ, କାଲି ସ୍କୁଲ ଯାଇପାରିବି। ମୁଁ କହିଲି ଆରେ ଦେହଟାକୁ ଆଗ ଦେଖ, ତାପରେ ଯାଇକି ଯାହା ହେଉଛି ହଉ। ଏ ବାବୁ ଆମର ସ୍କୁଲ ଯିବା ଚିନ୍ତା। ତ ବହୁତ ସାରା ବଲ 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 ହେଇଗଲି। ତ କ'ଣ କରିବା, ଏମିତି ସବୁ ଘଟଣା ଘଟୁଛି ମୋ। ତ ଭାତ ସରି ଡାଲି ବସେଇ ଦେଇଛି, ସେଟା ଫୁଟେଇଲେ ଡାଲି ଭାତ ରୋଷେଇ କରିବି। ତାପରେ କ'ଣ ଟିକେ ଭଜା ଭାଜିଦେବି। ବାପା ବୋଧେ ଆଜି ତାଳଚେର ଯିବେ, ତ ଯିବେ କି ନାହିଁ ସିଓର ନାହିଁ, ତଥାପି ରୋଷେଇ କରିଦେଉଛି। ତ ଏବେ ତ ଝିଅ ଶୋଇଛି, ଯାଉଛି ଫଟାଫଟ କାମ ସାରି ତାକୁ ପୁଣି ଗଧେଇବାର ଅଛି, ତାକୁ ପୁଣି ଖୁଆଇବାର ଅଛି।
ତ କାଲି ତାକୁ ଆପଲ୍ ପିଓରିଟା ଦେଲି, ତ ଅଳ୍ପ ଖାଇଲା। ଆଉ ଟିକେ ମାନେ ଭଲସେ ମିକ୍ସ ହେଇନଥିଲା, ମାନେ ଟିକେ ଗୋଟା ଗୋଟା ଥିଲା ବୋଲି ଖାଇପାରୁନି ସେ। ତ ସେଥିପାଇଁ ତାକୁ ଆଉ ଟିକେ ଗ୍ରାଇଣ୍ଡ କରିଦେବି, ଆଉ ସେଇଟା ସାରଲାକରେ କାଲି ମିଶେଇକି ଦେଲାକୁ ଟିକେ ଖାଇଲା। ଆଉ ଅଳ୍ପ ଅଛି, ସେଇଟା ଟିକେ ଉଷୁମ ପାଣିରେ ଦେଇଦେବି ଭାବୁଛି, ଆଉ ସାରଲାକରେ ମିଶେଇକି ଦେଲେ ଖାଇଦେବ। ଆଉ ବହୁତ ସାରା ବଲ ବଲ ହେଇଗଲେଣି ସକାଳୁ। ଆପଣମାନେ କହିବେ କି ଏଇଟା କେତେ ବଲ ବଲ ହେଉଛି, ଇଏ ଆର କିଛି କାମ ଧନ୍ଦା ନାହିଁ, ଖାଲି ଯାହା ପାରୁଛି ତାହା ଆସି ଗପୁଛି। ତ ଛାଡ଼ନ୍ତୁ, ଯାହା ମୋ ଲାଇଫ୍ରେ ଘଟୁଛି ଆପଣମାନଙ୍କୁ ଜଣାଉଛି, କାରଣ ଆପଣ ହିଁ ମୋର ଗୋଟେ ଫ୍ୟାମିଲି। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଦେଖାଉଛି କ'ଣ ନାହିଁ। ଆଉ ରହୁଛି।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି, ଆଉ ଆମ ମ୍ୟାଡ଼ାମ୍ ଉଠି ପଡ଼ିଲେଣି। ମୁଁ ଡାଲି ଫୁଟେଇବା ପାଇଁ ଯାଉଥିଲି, ଇଏ ଉଠି ପଡ଼ିଲା, ଭାତ ବି ବସେଇନି, କେତେବେଳେ କ'ଣ କରିବି? ଆଉ ସାନ ଭାଇ ଖାଉଛି, ତ ସେ ଖାଇସାରି ତାକୁ ଧରିଲେ ମୁଁ ଡାଲି ଫୁଟେଇକି ଭାତ ବସେଇଦେବି। ୟାକୁ ପାରି ହେବନି ମୋ ଝିଅକୁ। କଣ ଖାଇଛି କଣ? ଉଠି ପଡ଼ିଲା, ଉଠି ପଡ଼ିଲା। କାମ କଲା ଟାଇମରେ ଉଠି ପଡୁଛି ବଦମାସ। ଏ ବଦମାସ, କଣ ଯା ଏ ଦେଖେ ଇଆଡ଼େ। ଜୟ ଜୟ ମାରିଦେଲା ମତେ, ତଣ୍ଟି ଚିପିଦେଲା। ଏଇନା ମୋ ଉପରେ ଶୋଇପଡ଼ିବ। ଜୟ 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 ଜଗନ୍ନାଥ। ଆଉ କିଏ କାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତୋର କାହିଁକି ଏଇଟା? ଆଉ ଖଟା ଲାଗି, ଖଟା ଲାଗି, ମିଠା ଲାଗୁଛି, ପିତା ଲାଗୁଛି। ଗୀତଟା ଗାଇଦେଲ ମାମା, ଗୀତଟା ଗାଇଦେ, ଗୀତଟା, ଗୀତଟା ଗାଇଦେ। ଦେଖନ୍ତୁ କେମିତି ପପି ଦେଇଛି ମତେ, ମୋ ଝିଅ କେମିତି ପପି ଦେଇଛି, ଆଉ କାମୁଡ଼ିବା ପାଇଁ ପ୍ଲାନ୍ କରୁଛି। ଏରେ ଲିପଷ୍ଟିକ୍ ଲାଗିଲା ମୋ ଦେହରେ। କଣ କରୁଛି ଇଏ ମତେ? ମୋ ଧନଟା, ମୋ ସୁନାଟା, ମୋ ସତ୍ୟଟା, ମୋ ସମ୍ପତ୍ତିଟା। ଆଉ ବାବା ଗୋଟେ ଦେଇଦେ, ବାପା ଗୋଟେ ଦେଇଦେ। ହଁ, ଦେଇଦେ, ପାପାଟା, ପାପାଟା ଦେଇଦେ, ପାପାଟା, ପାପାଟା, ଏଇ କୋଉଠି ଦଉଛି? ଗାଲରେ ଦେଇଦେ, ଏଇଠି, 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 ଦେଇଦେ। ଗୁଡ୍ ଗାର୍ଲ କହିବି, ଏଇଠି ପପି ଦେଇଦେଲେ। ଏଇଠି କରିଦେ, ଏଇଠି, ଏଇଠି। ଦୌଡ଼
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7:15 ଭଳିଆ। ଆଉ ଇଏ ଶୋଇନି ଯେ, ଆଉ ସେତେବେଳୁ ପୁରା କରେଣ୍ଟ ନଥିଲା, ଏବେ ଟିକେ ହେଲା କରେଣ୍ଟ ଆସିଲା। ତ ମୁଁ ଫାଳ ବୁଟକୁ ବହୁତ ସିଝେଇ ନେଇଛି, ତ ସେଇଟା କରିବି। ଆଉ ବନେଇବି ରୁଟି, ଆଉ ଭାତ ଗୁଡ଼ାକ ଅଛି, ଡାଲି ବି ଅଛି, ଭଜା ବି ଅଛି। ଦେଖନ୍ତୁ କେମିତି ହେଉଛି। ତ ଆଜି କିଛି ବି ଦେଖେଇନି ଭିଡ଼ିଓ ଆପଣମାନଙ୍କୁ, ଯାହା ଖାଲି ଆପଣମାନଙ୍କ ସହିତ ବଲ ବଲ ହେଇଛି। ଭାବୁଛି ଲାଇନ୍ ତ ଆସିଲାଣି, ଆଉ କ'ଣଟା ଦେଖେଇବି, ସେଇଆ ତ କରିବି। ଆଉ ଇଏ ଚାଉମିନ, ତାଙ୍କ ପାଟିଟା ଟିକେ ଭଲ ଲାଗୁନି ବୋଲି ଚାଉମିନ ଅଣାଗଲା, ତ ଖାଇଲେନି, ଅଳ୍ପ ଖାଇଲେ। ଏଇ କୁଇଁଟା ମୋର ଟିକେ ଆଜି ଖାଇଲା ଚାଉମିନ। ଆଉ ବାପା ସେପଟେ ଅଛନ୍ତି, ତାଙ୍କ ପାଇଁ କ'ଣ କରିବା ଦେଖିବା, ରୁଟି ଫୁଟି କରିଦେବି, ନହେଲେ ସେ ତାଙ୍କର ଭାତ ଖାଇବେ ନା କ'ଣ। ଆଉ ଭାବୁଛି ବ୍ଲଗ୍ଟା ମୋର କେତିକି ହେଇଛି ମୁଁ ଜଣା ନାହିଁ, ତ ଯେତିକି ବି ହେଉଛି ସେତିକି ଦେବି, ଆଉ କ'ଣ କରିବା। ଆଉ ଝିଅ ବି ଶୋଇ ନେଇଯାଏ, ଦୁଷ୍ଟ ହେଉଛି, ଆଉ ଯଦି ତାକୁ ଶୁଏଇବି ଦେଖନ୍ତୁ କେମିତି ହେଉଛି। ମାମା ଏଠିକି ଆସରେ ମାମା, ତ ଝିଅ ସହିତ ଟିକେ ଖେଳିଦେବା, ତାପରେ ବ୍ଲଗ୍ ଏଣ୍ଡ କରିଦେବା। ଆଉ ମାମା ଏଠିକି ଆସ, ଦେଖେ କ'ଣ କହୁଛି। ଇଆଡ଼େ ନା, ଇଆଡ଼େ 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 ଦେଖେ। ଲା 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 ଲା। ଆସରେ, କିଏ ଡାକୁଛି ଦେଖେ ଝିଅ। Hello guys, hello guys, hello guys, ଆସ ଏଇଠିକି, ଏଇଠିକି ମାମା ଆସ, ଆସ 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 ଆସ। ଏମା ଟାଣି ନେବ, ଟାଣି ନେଲା ରେ, ଟାଣି ନେଲା, ସବୁ ଟାଣି ନେଲା ମୋ ଝିଅ। ଏ କଦଳୀଟା ଖା, କଦଳୀଟା ଖା। ତ ଝିଅ ଦେଖନ୍ତୁ ବାନାନା ଖାଉଛି, ବାନାନା ଖାଇ ଶିଖିଛୁ? ତ ଏଇଠି ଆଣିଦେଇଛନ୍ତି ସେଉ, କଦଳୀ, ବରା, ଆଳୁଚପ। ତ ଏଇଟା ଆଣିଛନ୍ତି ନାନୀଙ୍କର ବୋଉ ଆସୁଛନ୍ତି, ସେଥିପାଇଁ ଦେଇଛନ୍ତି। ତ ୟାକୁ ଟିକେ ଛଡ଼େଇ ଦେ, କାଳେ ଖାଇବ। ଝିଅ କେମିତି କଦଳୀ ଖାଉଛି। ମା ଖାଇ ଜାଣୁନି, ଖାଇ ଜାଣୁନି ବୁଢ଼ୀଟା। ଖାନି ଖାନି, ତ ମୁଁ ଖାଇଦେବି, ମୁଁ ଖାଇଦେବି, ମୁଁ ଖାଇଦେବି। ଝିଅ ଖାଇ ଜାଣିଲାନି, ତ ସେଥିପାଇଁ ତାଠୁ ଆଣିଲି ଭାଇ। ଟିକେ ଖାଇଦେଲା କି ନାହିଁ, ଖାଲି ଏମିତି ହଉଛି, ତ ସେଥିପାଇଁ ତାକୁ ଦେଲିନି। ତ ଏଠି ବରା ଆଣିଛି, ବରା ଖାଇବ ନା? ତ ଏଠି ବରା ଆଣା ହେଇଛି। ଖାଲି ସବୁ ଖାଇବ ବୋଲି ହଉଛି, କିନ୍ତୁ ଖାଇପାରୁନି। ତ ଆସନ୍ତୁ ଖାଇବା। ଓ ମୁଁ ଖାଇଦେବି, ମୁଁ ଖାଇଦେବି, ମୁଁ ଖାଇଦେବି। ଖାଇପାରୁନି, ରାଗ ହେଇଛି। ଖାଇବ ବରା? ମୋ ଅବସ୍ଥା କିନ୍ତୁ ଇଏ କଲା ନା। ଆଜି ଆମ ବାବୁର ଦେହ ଟିକେ ଭଲ ଲାଗୁଛି ନା? କହିଲେ ଭଲ ଲାଗୁଛି, ଥଣ୍ଡା ଜିନିଷ ଖାଉନି। ଦେଖ ଝିଅ କିନ୍ତୁ ହଉଛି, ମତେ ଖୁଏଇ ଦଉନି ବି। ଦେଖିଛୁ ଆମ ବାବୁର ପୁରା ଦେହ ଖରାପ ହେଇନା, ଏଡ଼ିକି ଟିକେ ମୁହଁ ହେଇଯାଇଛି କୁଇଁଟି। ତାଙ୍କର ଜ୍ୱର ହଉଛି, କିନ୍ତୁ ଚିନ୍ତା ସ୍କୁଲ ଯିବାର, ମାନେ ସ୍କୁଲ କେବେ ଯିବି। ଏମିତି ଜଣେ ସାର୍ ଆମର ସ୍କୁଲ ପ୍ରତି କେତେ ଧ୍ୟାନ ଦଉଛନ୍ତି, ସେତିକି ମୋ ପ୍ରତି ହେଲା ଦେଇ ତ। ସେ ପଳେଇଲା ତା ବାବା ପାଖକୁ।
ତ ଆଜି ତ କିଛି ଆଉ ବ୍ଲଗ୍ କରାହେବନି, ତ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ, ଟାଟା।